ଦିଲ୍ଲୀ ରାସ୍ତାରେ ଦେଖିବାକୁ ମିଳିବ ଓଡ଼ିଶାର ଉତ୍କର୍ଷ କଳା। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସରେ କଳାହାଣ୍ଡିର ବଜାସାଲ ଲୋକନୃତ୍ୟ ପରିବେଷଣ କରାଯିବ। ଦେଶର ଏକମାତ୍ର ଲୋକନୃତ୍ୟ ଭାବେ ରିପବ୍ଲିକ୍ ଡେ ପରେଡ୍ରେ ସାମିଲ ପାଇଁ ଚୟନ କରାଯାଇଛି ବଜାସାଲକୁ। ଏଥିପାଇଁ ଏବେ ଜୋରଦାର ଅଭ୍ୟାସ ଚାଲିଛି।
ଜାନୁଆରୀ 26ରେ ଦିଲ୍ଲୀ ରାସ୍ତାରେ ଦେଖିବାକୁ ମିଳିବ ବଜାସାଲ। ଏଥିପାଇଁ ଭବାନୀପାଟଣାର ଲାଲ ବାହାଦୁର ଷ୍ଟାଡିୟମରେ ଅଭ୍ୟାସ ଚାଲିଛି। ପ୍ରତିଭା ଅନୁଷ୍ଠାନର 80 ଜଣ କଳାକାରଙ୍କୁ ଫୁର୍ସତ ନାହିଁ। ସାରା ଦେଶ ଏବଂ ବିଶ୍ୱବାସୀ ଏହି ଲୋକନୃତ୍ୟ ଦେଖିବେ। ତେଣୁ ନିଖୁଣ ଭାବେ ଲୋକନୃତ୍ୟ ପରିବେଷଣ କରିବା ପାଇଁ ଦିନ ରାତି ଏକ କରିଦେଇଛନ୍ତି କଳାକାରମାନେ। 15 ମିନିଟ୍ରୁ ଅଧିକ ସମୟ ଧରି ପରିବେଷଣ ହେଉଥିବା ଏହି ନୃତ୍ୟ ରିପବ୍ଲିକ୍ ପରେଡ୍ରେ ମାତ୍ର 3 ମିନିଟ୍ ପାଇଁ ପ୍ରଦର୍ଶିତ ହେବ। ତେଣୁ କଳାକାରଙ୍କ ପାଇଁ ଏହା ନିଶ୍ଚିତ ଭାବେ ଏକ ଚ୍ୟାଲେଞ୍ଜ। ରବିବାର ପ୍ରତିଭା ଅନୁଷ୍ଠାନର 80 ଜଣିଆ ଡ୍ୟାନ୍ସ ଗ୍ରୁପ୍ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ।
ର ଡ୍ୟାନ୍ସ ଆକ୍ଚୁଆଲି 15 ମିନିଟ୍ର ଡ୍ୟାନ୍ସ, ବଟ୍ ଆମେ ଯେହେତୁ ଆମେ ଯାଉଛୁ ହେନେ ଦିଲ୍ଲୀରେ, ତ ଏଇଟା ଆମେ ସମଅପ୍ କରିନା 3 ମିନିଟ୍ରେ ଆମେ କରୁଛୁ। ହେନେ ସବୁ ଭେରିଏସନ୍, ସବୁ ଯେତିକି ସବୁ ଆମର ଟ୍ରେଡିସନାଲି ଯେତିକି ସବୁ ଷ୍ଟେପ୍ ମାନେ ସବୁ ହେନେ ଆମେ ଦେଇଛୁ। ଆମେ ଫାର୍ଷ୍ଟ ସିଲେକ୍ସନରେ ଯାଇଥିଲୁ ବାହାରକେ, ଦେନ୍ ଆମେ ସିଲେକ୍ଟ ହେଇକିନା ଆମେ ଯାଉଛୁ।
ଆମେ ବହୁତ ଖୁସି, ବହୁତ ଆନନ୍ଦ ଅଛୁ, ବହୁତ ପରିଶ୍ରମ ବି କରୁଛୁ। କାରଣ 20 ବର୍ଷରେ ଯେଉଁ ଆମର ମହାବୀର ସାଂସ୍କୃତିକ ଅନୁଷ୍ଠାନ ଯାଇଥିଲା ଘୁମୁରା ନେଇକରି, ଆଉ ସେମାନେ ଯେଉଁ ପରିଶ୍ରମ କରିଥିଲେ, ତାପରେ ଗୋଟେ ଏଇଟା ବଜାସାଲ ନୃତ୍ୟକୁ, କଳାହାଣ୍ଡିର ବଜାସାଲ ନୃତ୍ୟକୁ, ଗୋଟେ ଜିଲ୍ଲାର ଦୁଇଟା ନୃତ୍ୟକୁ ସେଇଠି ଗୋଟେ ମୌକା ମିଳିବା ନିଶ୍ଚିତ ଭାବରେ ବହୁତ ଖୁସି, ବହୁତ ଗର୍ବିତ।
ବଜାସାଲ ନୃତ୍ୟ ହେଉଛି କଳାହାଣ୍ଡିର ପରମ୍ପରା ଓ ସଂସ୍କୃତି, ଯାହାକି ବିବାହ ଭଳି ସାମାଜିକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥାଏ। 100 ବର୍ଷ ତଳର ଏହି ନୃତ୍ୟ ପରବର୍ତ୍ତୀ ସମୟରେ ବଜାସାଲ ନାଁରେ ମଞ୍ଚରେ ପରିବେଷଣ ହେବା ସହ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ବେଶ୍ ଆଦୃତ ହୋଇଥିଲା। 2019ରେ ରାୟପୁରରେ ଅନୁଷ୍ଠିତ ଜାତୀୟ ଆଦିବାସୀ ନୃତ୍ୟ ମହୋତ୍ସବରେ ଏହା ପ୍ରଥମ ସ୍ଥାନ ଅଧିକାର କରିଥିଲା।
ଯେନ୍ଟାକି ଆଗରୁ ଆମର ପରମ୍ପରା ପାରମ୍ପରିକ ଭାବରେ ଗୋଟେ ଆମର ଗୋଟେ ବିହା ଟାଇମ୍ନେ ଗୋଟେ ବଜା ବସା ଯାଉଥିଲା। ବଜା ବସା ଯେନ୍ ଆମର ପ୍ରଥା ମାନେ ଚାଲୁଥିଲା ବେଲେ ମ୍ୟାରେଜ୍ ଟାଇମ୍ରେ ତ 2-3 ଦିନ ଆଗରୁ ବଜା ବସା ହେଉଥିଲା। ଗୋଟେ ଯେନ୍ ଛାଉଣି ଗୋଟେ ଦିଆହେଉଥିଲା ବଜାବାଲା ମାନକେ, ସେ ବଜା ପାଖେ ଯେନ୍ଟାକେ ଜାଗା ଦିଆହେଉଥିଲା ତାକେ ବଜାଶାଲ କହେସନ୍।
ପିଲାମାନେ ବୋଲେ ଯେତେ ବି ପିଲା ଅଛନ୍, ଗୋଟେ ବିହାଘର ମାହୋଲ ଥିସି, ଗୋଟେ ଖୁସି ଥିସି, ଯେନ୍ଟାକି ବଜାଶାଲ ବାଜୁଥିସି, ଗୋଟେ ବଜାଶାଲ ବସିଥିସି, ଯେନ୍କି ବଜାବାଲା ମାନେ ଥିସନ୍। ଆରୁ ଯେତିକି ବି ଝିଅମାନେ ଥିସନ୍, ଗୋଟେ ହଳଦୀ ଖେଲେସି, ଗୋଟେ ମୋରଝରା, ଗୋଟେ ବିନକି ଖେଲେସି, ସେ ଜିନିଷ୍କେ ନେଇକିନା ବହୁତ ଖୁସି ଥିସନ୍ ସେମାନେ। ତାକର ଭିତରେ ଗୋଟେ ନୂଆ ମାନେ ଟିକେ ଫ୍ଲଟିଂ ଟାଇପ୍ର ହେସି, ବହୁତ ଖୁସି ଲାଗ୍ସି ଆଜ୍ଞା, ବହୁତ ଗର୍ବ ଅନୁଭବ କରସୁଁ।
ଘୁମୁରା ପ୍ରଦର୍ଶନର 20 ବର୍ଷ ପରେ ବଜାସାଲ ପରିବେଷଣ ପାଇଁ ଚୟନ କରାଯିବା କଳାହାଣ୍ଡି ସହ ସାରା ରାଜ୍ୟ ପାଇଁ ଗର୍ବ ଏବଂ ଗୌରବର ବିଷୟ। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲାମଙ୍କ ରିପୋର୍ଟ, ନ୍ୟୁଜ୍ 7।